ମୋ ଝିଅକୁ ବିଶ୍ୱାସଘାତକ କରି ନେଇ ମାରିଦେଲା ରାଜା। ମିଛ ସତ କହି ସାଙ୍ଗରେ ଡାକି ନେଇ ତଣ୍ଟି ଚିପି ତାକୁ ମାରିଦେଲା। ହେଲେ ଏକା ସେ ମାରିନି, ତା ସହିତ ଆଉ ଲୋକ ଅଛନ୍ତି। ସେ ମାରିକି ଗୋଟେ ଲୋକ ଗୋଟେ ପିଲାକୁ ମାରି ଅଖାରେ ଭର୍ତ୍ତି କରି ନଈରେ କେବେ ନେଇ ପକେଇ ପାରିବନି। ସେ ରାଜା ସହିତ ଆଉ କିଏ ଲୋକ ଅଛନ୍ତି। ମୋ ଝିଅକୁ ଏତେ ଦହଗଞ୍ଜ କରି କଷ୍ଟ ଦେଇକି ମାରିଛନ୍ତି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଝିଅକୁ ଯେତିକି କଷ୍ଟ ଦିଆଯାଇ ମରାଯାଇଛି, ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ମୋର ଏତିକି ମିନତି, ମୋତେ ନ୍ୟାୟ ମିଳୁ, ଆଉ କିଛି ମୁଁ କହିପାରୁନାହିଁ।
ରାଜା ବ୍ୟତୀତ ଆଉ କାହା ଉପରେ ଆପଣଙ୍କର ସନ୍ଦେହ ହେଉଛି କି ମାଉସୀ? ଗାଁରେ କେହି
ରାଜାର ସାଙ୍ଗସାଥି କିଏ ହେଇଥିବା ଆଉ କାହାକୁ ମୁଁ କହିପାରିବି ନାହିଁ।
ଆଉ କି ଆପଣଙ୍କ ଘରକୁ କେବେ ଆସିଛନ୍ତି ରାଜା ସହିତ?
ନା।
ଆପଣ କେମିତି ଭାବୁଛନ୍ତି ରାଜା ସହିତ ଆଉ କିଏ ଅଛି? ରାଜା ତ କହୁଛି ମୁଁ ଏକା ମାରିଛି, ପୋଲିସ କହୁଛି ମୁଁ ଏକା ମାରିଛି।
ଗୋଟେ ଲୋକ ଗୋଟେ ପିଲା ଗୋଟେ ପିଲାକୁ ମାରିକି ଏକାରେ ପୁରେଇକି ଏତେ ବାଟ ନେଇ ନଈରେ ଫିଙ୍ଗି ପାରିବ ନାହିଁ। ଏଇଟା
ଖାଲି ମାରିଛି ନା ସାଙ୍ଗସାଥି ମିଶିକି ତାକୁ ନିର୍ଯାତନା ଦେଇଛନ୍ତି, ଯୌନ ନିର୍ଯାତନା ଦେଇଛନ୍ତି, ବଳାତ୍କାର କରିଛନ୍ତି ବୋଲି ଭାବୁଛନ୍ତି?
ସେ କଥା ମୁଁ କହିପାରୁନାହିଁ। ହେଲେ ଆଉ ସାଙ୍ଗସାଥି ମିଳିକିରି ମାରିଛନ୍ତି।
ସାଙ୍ଗସାଥି ଅଛନ୍ତି, ବଳାତ୍କାର କରିକି ମାରିଛନ୍ତି।
ଅନ୍ୟମାନେ କିଏ ରହି ମିଳିମିଶି ମାରିଛନ୍ତି ବୋଲି ଆପଣ କହୁଛନ୍ତି? ଆପଣ ଏଠି କ'ଣ ଅଭିଯୋଗ କରିବେ ଆସିଛନ୍ତି ମାନବାଧିକାର କମିଶନକୁ?
ଆଜ୍ଞା। ମୋତେ ନ୍ୟାୟ ମିଳୁ, ମୋ ଝିଅ ଆତ୍ମାକୁ ଶାନ୍ତି ମିଳୁ,
ନ୍ୟାୟ ତ ମିଳିସାରିଛି, ରାଜା ଗିରଫ ହେଇଛି, ପୋଲିସ କହୁଛି।
ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୋ ଝିଅକୁ ଯେମିତି ମାରି ଦିଆଯାଇଛି ତାକୁ ସେମିତି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଫାଶୀ ହଉ, ଫାଶୀ। ମୁଁ ଚାହୁଁଛି ଫାଶୀ, ମୁଁ ଚାହୁଁଛି ଫାଶୀ ହଉ, ତାକୁ ଫାଶୀ କରାନ୍ତୁ,
ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ମୋ ଝିଅ ସହିତ ଭଲ ପାଇବା ନାଟକ କରି ବିଶ୍ୱାସଘାତକ କରି ତାକୁ ମାରିଦେଲା।
ଫାଶୀ ଦିଅନ୍ତୁ। ହଁ, ମୁଁ ଚଳିବି କେମିତି? ମୋର ସଂସାର ସେ ଚଳାଉଥିଲା।
ମୋର ଏକମାତ୍ର ଝିଅ ସଂସାର ଚଳାଉଥିଲା। ମୁଁ କେମିତି ଏ ଦୁନିଆରେ ରହିବି?
ଦାବି କରିବେ ଯେ ରାଜାର ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି?
ଆଜ୍ଞା।
ସହଯୋଗ ମାନେ ଅଛନ୍ତି, ଗିରଫ କର।
ସହଯୋଗ ମାନେ ଅଛନ୍ତି। ଗୋଟେ ପିଲା ଗୋଟେ ପିଲାକୁ କେବେ ମାରିପାରିବନି। ରାଜା ମିଛ କହୁଛି, ତା ସାଙ୍ଗରେ ଆଉ ଲୋକ ପିଲା ଅଛନ୍ତି।
ଲୋକ ଅଛନ୍ତି, ଗୋଟେ ମାରିଦେବ, ଗୋଟେ ଲୋକ ମାରିକି ତାକୁ ଅଖାରେ ପୁରେଇ ତାକୁ ନେଇକି ଯିବ ଭାରି।
ରାଜା ମିଛ କହୁଛି।